ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଆମର ଯେଉଁ କମ୍ପଲସରି ସବଜେକ୍ଟ ବା AECC Odia, ତ ତା'ର ଆମେ ୟୁନିଟ୍ ୱାନ୍ର ଆମେ କ'ଣ କରିବା ନା ଆଜି 15ଟି ସର୍ଟ କ୍ୱେଶ୍ଚିନ୍ ଦେଖିବା, 2 ମାର୍କିଆ ସର୍ଟ କ୍ୱେଶ୍ଚିନ୍। ଓକେ, ଆଉ ଶେଷରେ ଆମେ କ'ଣ କରିବା ନା ଯେଉଁ AECC ଓଡ଼ିଆର କ୍ୱେଶ୍ଚିନ୍ ପ୍ୟାଟର୍ନଟା ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଯୋଗାଯୋଗର ପରିଭାଷା କ'ଣ? ଯୋଗାଯୋଗର ପରିଭାଷା ଲେଖ। ତ ଉତ୍ତର କ'ଣ ହେବ ନା ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ଭାବର ଆଦାନ ପ୍ରଦାନ ସମ୍ବନ୍ଧର ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଯୋଗାଯୋଗ କାହାକୁ କୁହାଯାଏ ନା ଏ ଯେଉଁ ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ପାଇଁ ବା ସମ୍ବନ୍ଧର ସଂଯୋଗର ସୂତ୍ରକୁ ଯୋଗାଯୋଗ କୁହାଯାଏ। ଓକେ, ଏହା ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତି ଅନୁଷ୍ଠାନ, ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ ସଂଗଠିତ ହୋଇଥାଏ। କାହା କାହା ମଧ୍ୟରେ? ବ୍ୟକ୍ତି ଆଉ ବ୍ୟକ୍ତି ମଧ୍ୟରେ ସଂଗଠିତ ହୋଇଥାଏ, ବ୍ୟକ୍ତି ଓ ଅନୁଷ୍ଠାନ ମଧ୍ୟରେ ସଂଗଠିତ ହୋଇଥାଏ, ଆଉ ଅନୁଷ୍ଠାନ ଓ ଅନୁଷ୍ଠାନ ମଧ୍ୟରେ ମଧ୍ୟ ସଂଗଠିତ ହୋଇପାରେ। କ'ଣ ନା ଯୋଗାଯୋଗ। ତାପର କ୍ୱେଶ୍ଚିନ୍ କ'ଣ ଅଛି ନା ଯୋଗାଯୋଗ କି ପ୍ରକାର ପ୍ରକ୍ରିୟା ଏବଂ କେଉଁ ପଦ୍ଧତି ଏବେ ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଛି? ଉତ୍ତର କ'ଣ ହେବ ନା ଯୋଗାଯୋଗ ଏକ ସାମାଜିକ ପ୍ରକ୍ରିୟା। ଯୋଗାଯୋଗ ଏକ କି ପ୍ରକାର ପ୍ରକ୍ରିୟା ନା ସାମାଜିକ ପ୍ରକ୍ରିୟା। ଉନ୍ନତ ଯୋଗାଯୋଗ ପଦ୍ଧତି ଏବେ ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଛି। ତାହେଲେ କ'ଣ ହେଇଛି ନା ଯେଉଁ ଉନ୍ନତ ଯୋଗାଯୋଗ ପଦ୍ଧତି ଯାହା ଏବେକା ସମୟରେ ସମ୍ଭବ ହୋଇପାରିଛି, ତ ସେଇଟା କ'ଣ କରିଛି ନା ସାରା ବିଶ୍ୱକୁ ଏକ ପରିବାରରେ କ'ଣ କରିଛି ନା ପରିଣତ କରିଛି। ତାପର କ୍ୱେଶ୍ଚିନ୍ କ'ଣ ଅଛି ନା ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ? କେଉଁ ଶବ୍ଦ ନା ଯୋଗାଯୋଗ ଶବ୍ଦଟି ଇଂରାଜୀ ଶବ୍ଦ କମ୍ୟୁନିକେସନର ପ୍ରତିଶବ୍ଦ। ଓକେ, ବା ପ୍ରତିରୂପ, ସରି, କ'ଣ କହିଛି ନା ପ୍ରତିରୂପ। କେଉଁ ଶବ୍ଦର ପ୍ରତିରୂପ ନା କମ୍ୟୁନିକେସନର ପ୍ରତିରୂପ। ଓକେ, ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଇଂରାଜୀ କମ୍ୟୁନିକେସନ ଶବ୍ଦର ମୂଳ ରୂପଟି କିପରି ଓ ଏହାର ଅର୍ଥ କ'ଣ? ଏ ଯେଉଁ ଇଂରାଜୀ କମ୍ୟୁନିକେସନ ଶବ୍ଦଟି ଆମେ ଏଠି ଦେଖିଲେ, ତ ତା'ର ମୂଳ ରୂପଟି କିପରି ଆଉ ଏହାର ଅର୍ଥ କ'ଣ ଦେଖିବା ନା ଇଂରାଜୀ କମ୍ୟୁନିକେସନ ଶବ୍ଦର ମୂଳ ରୂପ ହେଉଛି ଲାଟିନ୍ କମ୍ୟୁନିସ୍। ଓକେ, କ'ଣ ନା ତା'ର ମୂଳ ରୂପ ହେଉଛି ଲାଟିନ୍ କମ୍ୟୁନିସ୍ ବା କମ୍ୟୁନିକେୟାର। ଓକେ, ତ ଏଇ ଶବ୍ଦଟି ହେଉଛି କ'ଣ ଲାଟିନ୍ ଶବ୍ଦ। ଏହାର ମୂଳ ରୂପ କ'ଣ? ଲାଟିନ୍ ଶବ୍ଦର କମ୍ୟୁନିସ୍ ବା କମ୍ୟୁନିକେୟାର। ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା ନିବିଡ଼ ସମ୍ପର୍କ ରକ୍ଷା କରିବା। କ'ଣ କରିବା? ଏଇ ଯେଉଁ କମ୍ୟୁନିକେସନର ଅର୍ଥ ହେଲା ନିବିଡ଼ ସମ୍ପର୍କ ରକ୍ଷା କରିବା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ କ'ଣ ନା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା ବା ସମଭାବାପନ୍ନ ହେବା, ସମସ୍ତଙ୍କ ପ୍ରତି ସମାନ ଭାବ ରଖିବା, ତାକୁ କ'ଣ କୁହନ୍ତି ନା କମ୍ୟୁନିକେସନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗର ସଂଜ୍ଞା କ'ଣ? କେଥ୍ ଡେଭିସ୍ଙ୍କ ମତରେ କ'ଣ ନା ଯୋଗାଯୋଗର ସଂଜ୍ଞା କ'ଣ? କ'ଣ ଦେଖିବା ନା କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି କ'ଣ ନା ଏଇ ଯେଉଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଆଉ ବୁଝାମଣାର ବିନିମୟ। କ'ଣ? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟର ବିନିମୟ ଓ ବୁଝାମଣାର ବିନିମୟକୁ କ'ଣ ନା ଯୋଗାଯୋଗ। କାହା ମତରେ? କେଥ୍ ଡେଭିସ୍ଙ୍କ ମତରେ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆରିଷ୍ଟୋଟଲ ଯୋଗାଯୋଗ ସମ୍ପର୍କରେ ତାଙ୍କର କେଉଁ ଗ୍ରନ୍ଥରେ କ'ଣ କହିଛନ୍ତି? ହେଲା, ଆରିଷ୍ଟୋଟଲ କ'ଣ କହିଛନ୍ତି ନା ଆରିଷ୍ଟୋଟଲ ଯୋଗାଯୋଗ ସମ୍ପର୍କରେ ତାଙ୍କର ଗୋଟେ ପ୍ରସିଦ୍ଧ ଗ୍ରନ୍ଥ ଯେଉଁଟାକି ରୋଟୋରିକ୍, କ'ଣ ତାଙ୍କ ଗ୍ରନ୍ଥର ନାମ ହେଲା ରୋଟୋରିକ୍। ତ ସେଥିରେ ସେ କ'ଣ କହିଛନ୍ତି ନା କହିଛନ୍ତି କି ବକ୍ତା ବକ୍ତବ୍ୟ ଶ୍ରୋତା ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ହେଉଛି ଯୋଗାଯୋଗ। କିଏ କହିଛନ୍ତି ନା ପ୍ଲାଟୋ, ସରି ଆରିଷ୍ଟୋଟଲ। ଓକେ, ତ କିଏ କହିଛନ୍ତି ନା ଆରିଷ୍ଟୋଟଲ। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯୋଗାଯୋଗର ଅନୁବିଧି କ'ଣ?
ଯୋଗାଯୋଗର ଅନୁବିଧି କ'ଣ ନା ଯୋଗାଯୋଗର ଅନୁବିଧି କହିଲେ ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝାଇଥାଏ। ତାହେଲେ ଯୋଗାଯୋଗର ଅନୁବିଧି କହିଲେ ଆମେ କ'ଣ ବୁଝିବା ନା ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝିବା। ଏହି ଯୋଗାଯୋଗ ଅନୁବିଧିରେ ରହିଛି ଶ୍ରୋତା ନିକଟରେ ବାର୍ତ୍ତା ପହଞ୍ଚି ତାର ପ୍ରତ୍ୟୁତ୍ତର ଆସିଲେ ଯୋଗାଯୋଗର ସଫଳ ହୁଏ। ଯଦି ଆମେ ଯୋଗାଯୋଗ କାହାକୁ କହିବା ନା ଜଣେ ବକ୍ତା ବା ପ୍ରେରକ ଯାହା କହୁଛି ତ ଯିଏ ଶୁଣୁଛି ବା ଶ୍ରୋତା ତ ତାର ପ୍ରତ୍ୟୁତ୍ତର ନଦେଲା ପର୍ଯ୍ୟନ୍ତ ତା ଯୋଗାଯୋଗ ସଫଳ ହୋଇପାରିବ ନାହିଁ। ତାପରେ 8 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗ ସମ୍ପର୍କରେ ପିଟର ଲିଟିଲ୍, ଓକେ, ପିଟର ଲିଟିଲ୍ କ'ଣ କହିଛନ୍ତି? ତ ଯୋଗାଯୋଗ ସମ୍ପର୍କରେ ପିଟର ଲିଟିଲଙ୍କ ମତ କ'ଣ ନା communication is the process by which information is transmitted between individual and organizations that an understanding response results. Okay, କିଏ କହିଛନ୍ତି ନା ପିଟର ଲିଟିଲ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଯୋଗାଯୋଗର ଲକ୍ଷଣ ଗୁଡ଼ିକ କ'ଣ? ଯୋଗାଯୋଗର ଲକ୍ଷଣ ଗୁଡ଼ିକ ମନେ ରଖ, ଅଭିପ୍ରାୟିକତା, ସକ୍ରିୟ ପଦ୍ଧତି, ଦେଣନେଣ ବା ସମଯୋଜନା ଓ ପାରସ୍ପରିକ କ୍ରିୟାବୋଧ ବା ଇଣ୍ଟରଆକ୍ସନ୍। ଓକେ, ତାପରେ 10 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ସୂଚନା ଆଉ ତଥ୍ୟ ବିନିମୟ କରିବା। କ'ଣ ତାର ଉଦ୍ଦେଶ୍ୟ? ସୂଚନା ଆଉ ତଥ୍ୟ ବିନିମୟ କରିବା ହେଉଛି ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ପ୍ରେରକ ପ୍ରାପକ କିମ୍ବା ବକ୍ତା ଶ୍ରୋତାଙ୍କଠାରୁ ପ୍ରକାଶିତ ଅଭିପ୍ରାୟ ଓ ତତ୍ଜନିତ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା ଯୋଗାଯୋଗର ଉଦ୍ଦେଶ୍ୟ। ତାପରେ 11 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ କ'ଣ ଓ ଏହା କାହା ଦ୍ୱାରା ସ୍ଥିରୀକୃତ? କ'ଣ ନା ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ କ'ଣ ଓ ଏହା କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ଦେଖିବା ଉତ୍ତର, କାର୍ଯ୍ୟ ସାଧନ ଯୋଗାଯୋଗର ମୂଳ ଲକ୍ଷ୍ୟ। ଯୋଗାଯୋଗର ମୂଳ ଲକ୍ଷ୍ୟ କ'ଣ ନା କାର୍ଯ୍ୟ ସାଧନ କରିବା। ଏହା କାହା ଦ୍ୱାରା ସ୍ଥିରୀକୃତ ନା ପ୍ରାପକ ପ୍ରେରକର ଉଦ୍ଦେଶ୍ୟ ବୁଝି ତାର ପ୍ରତିକ୍ରିୟା ପ୍ରକାଶ କଲେ ଯୋଗାଯୋଗର ଲକ୍ଷ୍ୟ ସହିତ ହୋଇଥାଏ। ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। କାହା ଦ୍ୱାରା ସ୍ଥିରୀକୃତ? ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ତାପରେ 12 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗ ପ୍ରକ୍ରିୟାର କ୍ରମିକ ଧାରାଟି କ'ଣ? ନା କ'ଣ ନା ଯୋଗାଯୋଗ ପ୍ରକ୍ରିୟାର କ୍ରମିକ ଧାରାଟି ପ୍ରଥମେ ପ୍ରେରକ ପାଖରୁ ଆରମ୍ଭ ହୋଇ ଗ୍ରହୀତା ପାଖରେ ପହଞ୍ଚେ। କ'ଣ ହୁଏ? ପ୍ରଥମେ ପ୍ରେରକ କ'ଣ କରେ? ଆରମ୍ଭ କରେ ଆଉ ଗ୍ରହୀତା ପାଖରେ ପହଞ୍ଚେ। ପୁନର୍ବାର ପ୍ରକ୍ରିୟା ମାଧ୍ୟମରେ ପ୍ରେରକ ପାଖକୁ ଫେରିଆସେ। ହେଲା, କ'ଣ ହୁଏ ନା ପ୍ରେରକ ଯୋଗାଯୋଗ କିପରି ନା ପ୍ରେରକ ପ୍ରଥମେ କିଛି କହିଥାଏ, ତାହାକୁ ଗ୍ରହୀତା ଗ୍ରହଣ କରେ, ତାପରେ ପୁଣି ଗ୍ରହୀତା ପ୍ରତ୍ୟୁତ୍ତର ଦେଲେ ବା କ'ଣ କରେ ନା ପ୍ରତ୍ୟୁତ୍ତର ଦେଲେ ତାହା ପ୍ରେରକ ପାଖରେ ପୁଣି ଫେରିଆସେ। ଯୋଗାଯୋଗ ପ୍ରକ୍ରିୟାର କ୍ରମିକ ଧାରାରେ ପ୍ରେରକ ବାର୍ତ୍ତା ଦିଏ, ତା ଗତିପଥ କିପରି ଗ୍ରହୀତା ପାଖକୁ ଯାଏ, ତାପରେ ପ୍ରତିକ୍ରିୟା ବା ଆଦି ଅନ୍ତର୍ଭୁକ୍ତ ବା ପ୍ରତିକ୍ରିୟା କାହା ପାଖକୁ ଆସେ? ପୁଣି ପ୍ରେରକ ପାଖକୁ ଆସେ। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆଉ ଗୋଟେ ଚିତ୍ର ଅଙ୍କନ କରିବାକୁ କହିଛି, ଯୋଗାଯୋଗର ପ୍ରକ୍ରିୟାର ବୃତ୍ତାକାର ଚିତ୍ରଟିଏ। ତ ଦୁଇ ପ୍ରକାର ଚିତ୍ର, ଗୋଟେ ହେଲା ବୃତ୍ତାକାର ଆଉ ଗୋଟେ ଏଠି କ'ଣ ଅଛି ନା ସରଳ ରୈଖିକ ଚିତ୍ର। ତା ଭିତରୁ ଯେଉଁଟା ବି ଏକ୍ଜାମରେ ପଡ଼ିବ ଆପଣମାନେ କରିବେ। ଓକେ, ଦୁଇଟା ଭିତରୁ କେଉଁଟା ବି ପଡ଼ିପାରେ ଏକ୍ଜାମରେ। ତ ଦେଖିବା ଯୋଗାଯୋଗର ପ୍ରକ୍ରିୟାର ବୃତ୍ତାକାର ଚିତ୍ର କ'ଣ ନା ପ୍ରଥମେ ଆସୁଛି ପ୍ରେରକ। ଯୋଗାଯୋଗ କ'ଣ ଦେଖିବା। ଯୋଗାଯୋଗ ହେଲା ପ୍ରଥମେ ପ୍ରେରକ ପାଖରୁ ଷ୍ଟାର୍ଟ ହେବ। କ'ଣ ଯୋଗାଯୋଗ? ପ୍ରେରକ କିଛି କହିବ, କ'ଣ ନା ତଥ୍ୟ, କିଛି ତଥ୍ୟ ଦେବ ବା ବାର୍ତ୍ତା ଦେବ। ଓକେ, କାହାକୁ ନା ପ୍ରାପକକୁ। ପ୍ରାପକ ସେଇଟା ପାଇଲା, ତାପରେ ପ୍ରାପକ ସେଟାକୁ ପାଇଲା ପରେ ତାର ପ୍ରତିକ୍ରିୟା ଦେବ। ପ୍ରାପକ ତାର ପ୍ରତିକ୍ରିୟା ଦେବ କାହା ଉପରେ? ସେଇ ତଥ୍ୟ ବା ବାର୍ତ୍ତା ଉପରେ ପ୍ରତିକ୍ରିୟା ଦେବ। କାହାକୁ ନା ପ୍ରେରକକୁ। ତାପରେ ପ୍ରେରକ ପାଖକୁ ତାର ପୁଣି ପ୍ରତିକ୍ରିୟା ଫେରିଆସିବ। ତ ତେଣୁ ୟାକୁ ଆମେ କ'ଣ କହିବା ନା ଯୋଗାଯୋଗ ୟାକୁ କହିବା। ଓକେ, ତାପରେ 14 ନମ୍ବରରେ ସରଳ ରୈଖିକ ଚିତ୍ର ଦେଇଛି। ଏଇଟା ବି ସେମିତି ପ୍ରେରକ କିଛି ବାର୍ତ୍ତା କୁହେ ଏବଂ ତାହା ଗ୍ରହୀତା ପାଖରେ ପହଞ୍ଚି ପୁଣି ପୁନର୍ବାର ପ୍ରେରକ ପାଖକୁ ପ୍ରତିକ୍ରିୟା ରୂପରେ ଫେରିଆସେ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯୋଗାଯୋଗ ପ୍ରକ୍ରିୟାରେ ପ୍ରେରକ କିଏ? ପ୍ରେରକ କିଏ ନା ଯୋଗାଯୋଗ ପ୍ରକ୍ରିୟାର ପ୍ରଥମ ଉପାଦାନ ହେଉଛି ପ୍ରେରକ।
ଯୋଗାଯୋଗ ପ୍ରକ୍ରିୟାରେ ପ୍ରେରକ କ'ଣ ନା ପ୍ରଥମ ଉପାଦାନ। ଯିଏ କିଛି ବାର୍ତ୍ତା ବା ତଥ୍ୟ ଅନ୍ୟ ଉଦ୍ଦେଶ୍ୟରେ ପ୍ରେରଣ କରେ, ସିଏ ହେଉଛି କ'ଣ? ପ୍ରେରକ। ଯୋଗାଯୋଗ ପ୍ରକ୍ରିୟା ପ୍ରେରକ ଠାରୁ ହିଁ ଆରମ୍ଭ ହୋଇଥାଏ। ଓକେ, ତାପରେ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିବା। ତ ବର୍ତ୍ତମାନ 2022ର କ୍ୱେଶ୍ଚିନ୍ ଆମ ପାଖରେ ଅଛି। ଓକେ, 2022ର କ୍ୱେଶ୍ଚିନ୍, ସେକେଣ୍ଡ ସେମିଷ୍ଟର, ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚିନ୍। ତ ଦେଖିବା କିପରି କ୍ୱେଶ୍ଚିନ୍ ଆସିଥିଲା। ଫୁଲ୍ ମାର୍କ ଆମର 100 ମାର୍କର କ୍ୱେଶ୍ଚିନ୍, ଆମର 20 ମାର୍କ ତ ଇଣ୍ଟରନାଲ୍ ଆଉ 80 ମାର୍କର ସେମିଷ୍ଟର। ଓକେ, ତ ଦେଖିବା ପ୍ରଥମେ କ'ଣ ଆସୁଛି ନା ଆପଣମାନଙ୍କର କେବଳ 2 ମାର୍କିଆ ପଡ଼ିବ 10ଟି, ଆଉ ତାପରେ ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ିବ। ଓକେ, 10ଟି ପଡ଼ିବ ଆପଣମାନଙ୍କର 2 ମାର୍କିଆ, ବା 10ଟି ନୁହେଁ, କେତୋଟି ପଡ଼ିଥିବ ଆପଣଙ୍କୁ 10ଟି କରିବାକୁ ପଡ଼ିବ। କେତୋଟି ଆସିଛି ଦେଖିବା, 15ଟି କ୍ୱେଶ୍ଚିନ୍। ତା ଭିତରେ ଆପଣମାନେ 10ଟିର ଉତ୍ତର ଦେବେ। ପ୍ରତି କ୍ୱେଶ୍ଚିନ୍ର ମାର୍କିଂ 2 ମାର୍କ। ଓକେ, ତ 2 ମାର୍କିଆ 10ଟି ପଡ଼ିଥିବ, ଏଠି ହେଲା 10 ଦୁଗୁଣେ 20 ମାର୍କ। ଓକେ, 20 ମାର୍କର 2 କ୍ୱେଶ୍ଚିନ୍। ତାପରେ ଲଙ୍ଗ୍ କ୍ୱେଶ୍ଚିନ୍ ଆସୁଛି ହାରି, ଲଙ୍ଗ୍ କ୍ୱେଶ୍ଚିନ୍ 4ଟି 15 ମାର୍କିଆ। ଓକେ, ତ ଆପଣମାନଙ୍କର ଟୋଟାଲ୍ ଉପରେ 80 ମାର୍କ। ତ ଆପଣମାନେ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିଦେଲେ, 2 ମାର୍କିଆ ଆଉ 15 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଓକେ, ଆଉ ଅନ୍ୟ କିଛି ନାହିଁ, 4 ମାର୍କିଆ କି ସର୍ଟ କ୍ୱେଶ୍ଚିନ୍ 1 ମାର୍କିଆ ନାହିଁ। ଯାହା ଆସିବ କ'ଣ ଆସିବ ନା 2 ମାର୍କିଆ ଆସିବ ଆଉ ଆପଣମାନଙ୍କର 15 ମାର୍କିଆ ଆସିବ। 2 ମାର୍କିଆ 10ଟି ଆପଣମାନେ କରିବେ ଆଉ 15 ମାର୍କିଆ କେତୋଟି? 4ଟି। ଓକେ, ତ କ'ଣ ହେଲା ନା 2 ମାର୍କିଆ 10ଟି ଆଉ 15 ମାର୍କିଆ 4ଟି, ଇଏ ହେଲା 60 ମାର୍କ, ଆଉ ଇଏ ହେଲା 10 ଦୁଗୁଣେ 20, 20 ମାର୍କ। ତ ଆପଣମାନଙ୍କର ହେଲା ଟୋଟାଲି 80 ମାର୍କ। ଓକେ, ତ ଆପଣମାନେ ଭାବୁଛି ସିଲାବସ୍ ତ ଆଗରୁ ମାନେ ଆପଣମାନେ ଜାଣିଥିବେ, ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ଏବେ ଦେଖିଦେଲେ ତ ଆଉ କିଛି ବି ଡାଉଟ୍ ନଥିବ। ଓକେ, ତ ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତ ଆଜି କ୍ଲାସ୍ରେ ଏତିକି, ନେକ୍ସଟ କ୍ଲାସ୍ରେ ଆଉ କିଛି ସର୍ଟ କ୍ୱେଶ୍ଚିନ୍ ଦେଖିବା ବା 2 ମାର୍କିଆ କ୍ୱେଶ୍ଚିନ୍ ଦେଖିବା। ରହୁଛି, ଜୟ ଜଗନ୍ନାଥ।